କନ୍ଧମାଳ ଜିଲ୍ଲା କୋଟଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଡିଓ ଶ୍ରୀ କୈଳାସ ଚନ୍ଦ୍ର ମୁର୍ମୁଙ୍କ ତତ୍ତ୍ୱାବଧାନରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବହୁ ଦୂରଦୂରାନ୍ତରରୁ 15 ଗୋଟି ପଞ୍ଚାୟତର ଲୋକ ଯୋଗଦେଇ ସରକାରଙ୍କ ଭିନ୍ନକ୍ଷମ ସୁବିଧାଗୁଡ଼ିକ ବୁଝିବାକୁ ଚେଷ୍ଟା କରିଥିଲେ ଓ ସେମାନଙ୍କୁ ଫର୍ମ ଆବେଦନ ନିମନ୍ତେ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ଡକ୍ଟର ନିରାକାର ଭଟ୍ଟ ଓ ଡକ୍ଟର ବିଦ୍ୟାଧର ପାତ୍ର ଏହି ଶିବିରରେ ଯୋଗଦେଇ ଭିନ୍ନକ୍ଷମ ସରକାରୀ ସୁବିଧା ଉପରେ ଆଲୋକପାତ କରିଥିଲେ। ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ଏହି ଶିବିରରେ ଯୋଗଦେଇ ସରକାରଙ୍କ ଏହି ପଦକ୍ଷେପ ପାଇଁ ବିଡିଓକୁ ସାଧୁବାଦ ଜଣାଇଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ କୋଟଗଡ଼ରୁ ମିହିରକାନ୍ତ ମିଶ୍ରଙ୍କ ସହ ରସାଳ ଡଙ୍ଗରିଆ, ପିଟିଭି ନ୍ୟୁଜ୍।